ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କୁ ମାଓ ଧମକ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜୁରାଖମନ ମୋହନଗିରିଠାରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଗିଛି ପୋଷ୍ଟର, ଯେଉଁଥିରେ କଳାହାଣ୍ଡି ସୀମାନ୍ତରେ କୁମ୍ବିଂ ଅପରେସନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ନିରୀହ ଆଦିବାସୀଙ୍କୁ ଉଠାଇ ନେଇ ଯେଉଁ ଜୁଲମ କରାଯାଉଛି, ତାହା ବନ୍ଦ କରାଯାଉ, ନଚେତ୍ ଏସ୍ପିଙ୍କୁ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଛି। ତେବେ ପ୍ରକୃତରେ ଏହି ଧମକ ମାଓବାଦୀଙ୍କ ଦ୍ୱାରା ଦିଆଯାଇଛି ନା ଅନ୍ୟ କାହା ଦ୍ୱାରା ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଜାଲରେ ଫରେଷ୍ଟ ଗାର୍ଡ। 36,000 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଫରେଷ୍ଟ ଗାର୍ଡ ମଧୁସ୍ମିତା ମହାପାତ୍ର ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ବନ ସୁରକ୍ଷା ସମିତିର ବିଲ୍ ପାସ୍ କରାଇଦେବା ପାଇଁ ଟଙ୍କା ନେଉଥିଲେ। ଏହି ଘଟଣା ସମ୍ପର୍କରେ ଭିଜିଲାନ୍ସ ଜାଣିପାରିଥିଲେ। ସମ୍ବଲପୁର ସଦର ରେଞ୍ଜ ଜୁଜୁମରା ଅଞ୍ଚଳର ଫରେଷ୍ଟ ଗାର୍ଡ ହେଉଛନ୍ତି ମଧୁସ୍ମିତା। ମହିଳା ସହକର୍ମୀଙ୍କୁ ଅସଦାଚରଣ କରି ବନ୍ଧା ହେଲେ କଲେଜ ଅଧ୍ୟକ୍ଷ। କମ୍ପ୍ୟୁଟର ଅପରେଟରଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗରେ ସୁନାବେଡ଼ା ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ବେଦାନ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ଅଭିଯୋଗ ପରେ ପବିତ୍ରଙ୍କୁ ଗିରଫ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ କିଛିଦିନ ଧରି ଅଧ୍ୟକ୍ଷ ପବିତ୍ର ମୋହନ ତାଙ୍କୁ ଯୌନ ଉତ୍ପୀଡ଼ନ ଦେଇ ଆସୁଥିଲେ। ଏହା ଅସହ୍ୟ ହେବାରୁ ମହିଳା ଜଣଙ୍କ ଗତକାଲି ସନ୍ଧ୍ୟାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁକ୍ତ 3 କଲେଜରେ ଖାଲି ଥିବା ସିଟ୍ ପୂରଣ ପାଇଁ ସ୍ପଟ ନାମଲେଖା ଆସନ୍ତା 9 ତାରିଖରେ ୱେବସାଇଟ୍ରେ ଉଲ୍ଲେଖ କରାଯିବ। ନଭେମ୍ବର 10ରୁ 13 ତାରିଖ ଅପରାହ୍ନ 4ଟା ସୁଦ୍ଧା ଛାତ୍ରଛାତ୍ରୀ କଲେଜରେ ଉପଲବ୍ଧ ଡ୍ରପ୍ ବକ୍ସରେ ଆବେଦନପତ୍ର ପକାଇବେ। ସ୍ପଟ ନାମଲେଖା ପାଇଁ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ସଂକ୍ଷିପ୍ତ ତାଲିକା 17 ତାରିଖ ଅପରାହ୍ନ 3ଟା ସୁଦ୍ଧା ନୋଟିସ୍ ବୋର୍ଡରେ ପ୍ରକାଶ କରିବେ। 21 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ନଭେମ୍ବର 23ରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। ପ୍ରକାଶ ପାଇଲା ରମାଦେବୀ ବିଶ୍ୱବିଦ୍ୟାଳୟ ଟପ୍ପର ତାଲିକା। ୟୁଜିରେ ସୁଶ୍ରୀ ଶୁଭସ୍ମିତା ନାୟକ ବେଷ୍ଟ ଗ୍ରାଜୁଏଟ୍ ହୋଇପାରିଛନ୍ତି। ଅକ୍ଟୋବର 30ରେ ୟୁଜି ଓ ପିଜି ରେଜଲ୍ଟ ପ୍ରକାଶ ପାଇଥିଲା। ଟପ୍ପର ତାଲିକା ପ୍ରକାଶ ପାଇନଥିବାରୁ ଛାତ୍ର ସଂଗଠନ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଶେଷରେ ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ଓଡ଼ିଶା ରାଜ୍ୟ ଡାଟା ସେଣ୍ଟର, ଷ୍ଟେଟ୍ ଡ୍ୟାସବୋର୍ଡ ଏବଂ ସମସ୍ତ ଜନକଲ୍ୟାଣ ସେବା ଗୋଟିଏ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଉପଲବ୍ଧ ହେବା ଭଳି ୱେବ୍ ପୋର୍ଟାଲ ଓଡ଼ିଶା ୱାନ୍ ଆରମ୍ଭ ହେବ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁକିଂ ସୁବିଧା, ୱେଟେଜ୍ ସାର୍ଟିଫିକେଟ୍, କ୍ରୀଡ଼ାବିତ୍ଙ୍କ ପରିଚୟ ପତ୍ର ଏବଂ ଅଭାବୀ କ୍ରୀଡ଼ାବିତ୍ଙ୍କ ପେନ୍ସନ ଆଦି ଯୋଜନା ଅନଲାଇନ୍ ଜରିଆରେ ସେବା ଯୋଗାଇଦେବା ଉପରେ ମନ୍ତ୍ରୀ ଶ୍ରୀ ବେହେରା ଗୁରୁତ୍ୱ ଦେଇଥିଲେ। କରୋନା ଭିତରେ ବାଣ ବଜାର ନ ଖୋଲିବାକୁ ଆହ୍ୱାନ। ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳି ପାଇଁ ଗଞ୍ଜାମ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଏଥିସହିତ ବାଣ ମାର୍କେଟ ନ ଖୋଲିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି, ପ୍ରଥମେ ବାଣ ମାର୍କେଟ ଖୋଲିବା ନେଇ ଯେଉଁ ଗାଇଡଲାଇନ ରହିଛି, ତାହା ଅନୁଧ୍ୟାନ ହେବ। ଆଲୋଚନା କରି ଲାଇସେନ୍ସ ଦିଆଯିବ କି ନାହିଁ ବିଚାର କରାଯିବ। ଅନ୍ୟପଟେ କଟକରେ ବାଣ ବିକ୍ରି ନେଇ ଗତକାଲିର ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ସେ କହିଛନ୍ତି, ଏପର୍ଯ୍ୟନ୍ତ କାହାରିକୁ ବାଣ ବିକ୍ରି ପାଇଁ ଲାଇସେନ୍ସ ଦିଆଯାଇନି। ଲାଇସେନ୍ସ ପାଇଁ ଲୋକେ ଆବେଦନ କରୁଛନ୍ତି, ହେଲେ ଅନୁମତି ଦିଆଯାଇନି। ଏନେଇ ସରକାରୀ ନିର୍ଦ୍ଦେଶନାମା ଆସିବା ପରେ ନିଷ୍ପତ୍ତି ନିଆଯିବ। ମେଡିକାଲ ଭିତରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଦିଲ୍ଲୀର ବାବା ସାହେବ ଭୀମରାଓ ଆମ୍ବେଦକର ହସ୍ପିଟାଲରେ। 30 ବର୍ଷୀୟ ମହିଳା ଜଣଙ୍କୁ ଡାକ୍ତରଖାନା ଭିତରେ ଥିବା ପାର୍କିଂ ସ୍ଥଳ ନିକଟରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗତ 30 ତାରିଖ ମଧ୍ୟରାତ୍ରିରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଏବଂ ସେହି ହସ୍ପିଟାଲର ଜଣେ ସୁରକ୍ଷାକର୍ମୀ ମିଳିତ ଭାବରେ ପୀଡ଼ିତା ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ସେମାନେ ପାର୍କିଂ ସ୍ଥଳକୁ ନେଇଯାଇ ଗଣଦୁଷ୍କର୍ମ କରିଥିଲେ। ତେବେ ମହିଳାଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ପୋଲିସ ଏନେଇ ଏକ ମାମଲା ରୁଜୁ କରି ସୁରକ୍ଷାକର୍ମୀଙ୍କ ସହ ଦୁଇ ଜଣ ଗୁଣ୍ଡାକୁ ଗିରଫ କରିଥିବା ଜଣାପଡ଼ିଛି। ଶେଷ ହୋଇଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ମତଦାନ। କରୋନା ଗାଇଡଲାଇନ ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ତିର୍ତ୍ତୋଲରେ 69% ଏବଂ ବାଲେଶ୍ୱରରେ 71 ପ୍ରତିଶତର ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନର ସୁଶୀଲ ଲୋହାନୀ ଏହି ସୂଚନା ଦେଇଛନ୍ତି। ତେବେ ଉପନିର୍ବାଚନରେ ବିନା କୌଣସି ହିଂସାକାଣ୍ଡରେ ସମ୍ପନ୍ନ ହୋଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ। ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ି ଦିଅନ୍ତି। ତାହା ଏବେ ପ୍ରମାଣିତ ହୋଇଛି ମଧ୍ୟପ୍ରଦେଶର ଦୁଇ ଜଣ ଶ୍ରମିକଙ୍କ କ୍ଷେତ୍ରରେ। ନିକଟରେ ମଜୁରୀ କରୁଥିବା ଦୁଇ ଜଣ ଶ୍ରମିକ ହଠାତ୍ ପାଲଟି ଯାଇଛନ୍ତି କୋଟିପତି। ମାଟି ତଳୁ ଖୋଳୁ ଖୋଳୁ ସେମାନଙ୍କୁ ମିଳିଛି ହୀରା। ମଧ୍ୟପ୍ରଦେଶର ପାନ୍ନା ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଜିଲ୍ଲାର ଜରୁଆପୁର ଗ୍ରାମର ଦିଲ୍ଲୀପ ମିଶ୍ର ନିଜ ଜମିରେ ମାଟି ଖୋଳୁଥିବା ବେଳେ ତାଙ୍କୁ 4.4 ଜିଲ୍ଲାର ଜରୁଆପୁର ଗ୍ରାମର ଦିଲ୍ଲୀପ ମିଶ୍ର ନିଜ ଜମିରେ ମାଟି ଖୋଳୁଥିବା ବେଳେ ତାଙ୍କୁ 7.44 ଗ୍ରାମର ହୀରା ମିଳିଛି। ସେହିଭଳି କୃଷ୍ଣ କଲ୍ୟାଣପୁର ଗ୍ରାମର ଲଖନ ଯାଦବ ବି ଜମିରେ ମାଟି ଖୋଳୁଥିବା ବେଳେ ତାଙ୍କୁ 14.89 ଗ୍ରାମ ଓଜନର ହୀରା ମିଳିଛି। ଏନେଇ ହୀରା ପରୀକ୍ଷକ ଅନୁପମ ସିଂ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।